ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳର ପ୍ରେସମିଟ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଆଜି ଆମର ମାନ୍ୟବର ରାଜ୍ୟସଭାର ସାଂସଦ ଏବଂ ଆମର ବରିଷ୍ଠ ନେତ୍ରୀ ବିଜୁ ଜନତା ଦଳର ଏବଂ ଆମର ସ୍ପୋକ୍ସପର୍ସନ୍ ବିଜୁ ଜନତା ଦଳର ଶ୍ରୀମତୀ ସୁଲତା ଦେଓ ମହୋଦୟା। ଆମ ସହିତ ଅଛନ୍ତି ଆମର ମିଡ଼ିଆ ଟିମ୍ର ପ୍ୟାନେଲିଷ୍ଟ ସୁଶ୍ରୀ ମଧୁସ୍ମିତା ନାୟକ ମହୋଦୟା। ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆସିଛୁ, ଯାହାକି ଗତକାଲି ଉତ୍ଥାପନ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବାବୁ କ'ଣ କହିଥିଲେ ଗତକାଲି? ସେ ତାଙ୍କର ଇଲେକ୍ସନ୍ ରାଲିରେ ଥିଲେ ଏବଂ ଗତକାଲି ଏକ ଇଲେକ୍ସନ୍ ରାଲିରେ ସେ ସମ୍ବୋଧନ କରିକି କହିଥିଲେ, ମହିଳା SHG ମାନଙ୍କୁ ଯେଉଁ ଋଣ ଦିଆଯାଉଛି ଏବଂ ଋଣର ଯେଉଁ ରିହାତି ଦିଆଯାଉଛି, ତା ବାବଦରେ କିଛି ସେ ଟିପ୍ପଣୀ କରିଥିଲେ। ଆମେ ବିଶ୍ୱାସ କରୁଛୁ ସେ ଯାହା ତଥ୍ୟ ଗତକାଲି ରଖିଥିଲେ ସେଟା ଭୁଲ ଏବଂ ଆମ ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ଚାହୁଁଛୁ କି ସେ କେତେ ଭୁଲ ଥିଲେ, କେମିତି ଅସତ୍ୟ କହିଥିଲେ ଏବଂ ଭ୍ରମିତ କରିବାକୁ କେମିତି ଚେଷ୍ଟା କରିଛନ୍ତି ପଦମପୁରବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କ'ଣ କହିଥିଲେ? କହିଥିଲେ କି କେନ୍ଦ୍ର ସରକାର ମହିଳା SHG ଗ୍ରୁପମାନଙ୍କୁ 11% ଯେତେବେଳେ ଋଣ ରହିଲା ବେଳେ, ଇଣ୍ଟରେଷ୍ଟ ରେଟ୍ 11% ରହିଲା ବେଳେ, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନରେ କେନ୍ଦ୍ର ସରକାର କୁଆଡ଼େ ଦେଉଛି 7% ରିହାତି ଏବଂ ରାଜ୍ୟ ସରକାର କେବଳ ଦେଉଛନ୍ତି 4% ରିହାତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଭ୍ରମାତ୍ମକ ଏବଂ ସମ୍ପୂର୍ଣ୍ଣ ଭାବରେ ଅସତ୍ୟ। ଆମେ ଏଇଟା କାହିଁକି କହୁଛୁ? ଏଇଟା ହେଉଛି ଏକ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର। ଏ ସର୍କୁଲାରଟି କ'ଣ? RBI 2022-23 92/ ଲେଖା ହେଇଛି, ଜୁଲାଇ 20, 2022ରେ ସର୍କୁଲାର। ଏ ସର୍କୁଲାରର କପି ମଧ୍ୟ ଆମେ ଆପଣଙ୍କ ପାଖରେ ରଖିଦେବୁ। ଏଇ ସର୍କୁଲାରର ଆନେକ୍ସଚର 2 ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାରରେ। ଏଇ ଆନେକ୍ସଚର 2ରେ କ'ଣ କୁହାଯାଇଛି କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏଇ ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ଏଇ ଯେଉଁ ସୁଧ ହାର ରହିଛି, ସେଟା କେତେ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ କି 11% କେନ୍ଦ୍ର ସରକାର PSU ବ୍ୟାଙ୍କର, 7% କେନ୍ଦ୍ର ସରକାର ଦେଉଛନ୍ତି, 4% କେବଳ ରାଜ୍ୟ ସରକାର ଦେଉଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ର ରିପୋର୍ଟ ତାଙ୍କର ଏଇ ଯେଉଁ ଦୃଢ଼ୋକ୍ତିକୁ ସମ୍ପୂର୍ଣ୍ଣ ଭୁଲ ବୋଲି ନିଜେ ରିଜର୍ଭ ବ୍ୟାଙ୍କ ଅଫ୍ ରିପୋର୍ଟ ସ୍ପଷ୍ଟ କରୁଛି। କେମିତି? ଆପଣ ଯଦି ଆସିବେ ଆନେକ୍ସଚର 2କୁ ଏଇ ରିପୋର୍ଟର ଏବଂ ସେଇଠି ସ୍ପଷ୍ଟ ଭାବରେ ଏଇ ସର୍କୁଲାରର ଆନେକ୍ସଚର 2ର ସିରିଏଲ ନମ୍ବର 2କୁ ଆସିବେ, ଏଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ ଲେଖୁଛି ଯେ ଯଦି 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଛନ୍ତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀ, ତେବେ ଇଣ୍ଟରେଷ୍ଟ ରେଟ୍ କେତେ ରହିବ? 7% ରହିବ। ଆମେ କହୁନାହୁଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛି। ତାପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କହିଲା କି ଯଦି ମହିଳା ସ୍ୱୟଂ SHG group ମାନେ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନିଅନ୍ତି, ତେବେ ପ୍ରତିଶତ କେତେ ରହିବ? 10%। ଆମେ ଆଜ୍ଞା କହୁନାହୁଁ, ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର କହୁଛି, ଯାହା ଜୁଲାଇ 2022ରେ ଆସିଲା। ତ ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ କି ଯେତେବେଳେ ନିଜେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି କେନ୍ଦ୍ର ସରକାରଙ୍କ ପାଖରେ ଅଛି, ସେମାନେ କହୁଛନ୍ତି 3 ଲକ୍ଷ ପର୍ଯ୍ୟନ୍ତ ଋଣ ମହିଳା SHG group ମାନେ ନେଲେ 7% ସୁଧହାର ଏବଂ ଯଦି 5 ଲକ୍ଷ ପର୍ଯ୍ୟନ୍ତ ନେବେ, 3ରୁ 5 ଲକ୍ଷ, ତାହେଲେ 10% ସୁଧହାର। ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଏଇଠି କେନ୍ଦ୍ର ସରକାର ଦେଲା କେତେ? ଶୂନ। କୌଣସି ରିହାତି ନାହିଁ ଏଇଥିରେ। ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ପଷ୍ଟ। ଅବି ପ୍ରଶ୍ନ ଆସୁଛି, ତାହେଲେ ଯେଉଁ 7% ରହୁଛି 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଏବଂ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସଙ୍କ ପାଇଁ ଋଣ ରହୁଛି କେତେ? 10% ହାରରେ। ଏ 7%, 10% ତାହେଲେ କିଏ ନିଜ ଉପରକୁ ନେଉଛି ଏବଂ 0 ପ୍ରତିଶତରେ ଦିଆଯାଉଛି? 7%କୁ, 10%କୁ ଜାଣିଛନ୍ତି କିଏ ନେଉଛନ୍ତି ନିଜ ଉପରକୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ସେଇ 7% ଯେଉଁ ଋଣ ଭାର ରହିବ 3 ଲକ୍ଷ ପର୍ଯ୍ୟନ୍ତ, 10% ଋଣ ଭାର ରହିବ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ପାଇଁ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ, ଏ ସବୁଗୁଡ଼ାକକୁ 0% କରିକିରି ଏତେ ଶସ୍ତାରେ ଦେଉଛନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କାହା ପାଇଁ? ଆମର ମାଆମାନଙ୍କ ପାଇଁ, ଆମ ଭଉଣୀମାନଙ୍କ ପାଇଁ। ଯେତେବେଳେ ରାଜ୍ୟ ସରକାର 0 ପ୍ରତିଶତରେ ଦେଉଛି, 7%, 10% ହାରର ବୋଝଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଆଡ଼କୁ ନେଉଛନ୍ତି ମହିଳା ସଶକ୍ତିକରଣ ପାଇଁ, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କେମିତି କହୁଛନ୍ତି କି ସେମାନେ 7% ଦେଉଛନ୍ତି? ରିଜର୍ଭ ବ୍ୟାଙ୍କ ଅଫ୍, ଆମେ ଆଶା କରିବୁ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର ଉପରେ ସ୍ପଷ୍ଟୋକ୍ତି ରଖନ୍ତୁ। ଦ୍ୱିତୀୟରେ, ଆପଣ ଆଶ୍ଚର୍ଯ୍ୟ ହେବେ କେନ୍ଦ୍ର ସରକାରର ପାତରାନ୍ତର ନୀତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକରି। ସେମାନେ ଗୋଟେ କ୍ୟାଟେଗୋରୀ 1 କରିଛନ୍ତି, କ୍ୟାଟେଗୋରୀ 2 କରିଛନ୍ତି ଓଡ଼ିଶା ପାଇଁ। ମୁଁ ଡିଟେଲକୁ ଯାଉନାହିଁ, ଟେକ୍ନିକାଲ ଜିନିଷକୁ କେତେ ବେଶୀ ବୁଝେଇବା ଦରକାର ନାହିଁ। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ବିଷୟ କହିଦେଉଛି। କ୍ୟାଟେଗୋରୀ 1ରେ କେବଳ 22ଟି ଜିଲ୍ଲା ଅଛନ୍ତି ଓଡ଼ିଶାର। କ୍ୟାଟେଗୋରୀ 2ରେ 8ଟି ଜିଲ୍ଲା ଅଛନ୍ତି। ସେ 8ଟି ଜିଲ୍ଲା ଭିତରେ ଜାଣିଛନ୍ତି, ବରଗଡ଼ ଜିଲ୍ଲା ବି ଅଛି, ଯେଉଁଥିରେ କି ସୁଧହାର ଆହୁରି ବେଶୀ ବଢ଼ିଥାନ୍ତା। ବରଗଡ଼ ଜିଲ୍ଲାକୁ କ୍ୟାଟେଗୋରୀ 1ରେ ରଖାଯାଇନି କେନ୍ଦ୍ର ସରକାର ଦ୍ୱାରା, କ୍ୟାଟେଗୋରୀ 2ରେ ରଖାଯାଇଛି। କାହିଁକି ରଖାଗଲା ଆଜ୍ଞା? କାହିଁକି ପଦମପୁର ଆଉ ବରଗଡ଼ ଜିଲ୍ଲାକୁ କ୍ୟାଟେଗୋରୀ 2କୁ ଆପଣ ଠେଲିଦେଲେ? କାହା ସ୍ୱାର୍ଥରେ? ପଦମପୁର ଜିଲ୍ଲା ଆଉ ବରଗଡ଼ ଜିଲ୍ଲା ଆପଣଙ୍କ ପ୍ରତି କ'ଣ ଏ ପ୍ରକାର ଅନ୍ୟାୟ କରିଛନ୍ତି? ତାଙ୍କୁ ଆପଣ କୌଣସି ସାହାଯ୍ୟ କଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାହାଯ୍ୟ କରୁଛନ୍ତି, ଆପଣ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହି ପ୍ରକାର ଭାବରେ ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏଇ ଇଣ୍ଟରେଷ୍ଟ ସବଭେନ୍ସନ୍ ଯେଉଁଟା ଅଛି, ଯେଉଁ ସୁଧହାର ଛାଡ଼ ଯେଉଁ ରହୁଛି, ସେଟା 500 କୋଟିରୁ ଉର୍ଦ୍ଧ୍ୱ 4 ଲକ୍ଷ ମହିଳା SHG ଗ୍ରୁପମାନଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି, 500 କୋଟିରୁ ଉର୍ଦ୍ଧ୍ୱ। ଏବଂ ଗତ 3 ବର୍ଷ ମଧ୍ୟରେ, କେବଳ ବରଗଡ଼ ଜିଲ୍ଲା କହିବା, ଅନ୍ୟାନ୍ୟ ଜିଲ୍ଲାକୁ ଛାଡ଼ି ଦିଅନ୍ତୁ, ଗତ 3 ବର୍ଷ ମଧ୍ୟରେ କେବଳ ବରଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଇଣ୍ଟରେଷ୍ଟ ରିହାତି, ସୁଧହାର ରିହାତି ଜାଣିଛନ୍ତି କେତେ ଟଙ୍କାରେ ଦେଇଛନ୍ତି? 11 କୋଟି 19 ଲକ୍ଷ ଟଙ୍କା। ଏବଂ ପଦମପୁରକୁ କେତେ ଦେଇଛନ୍ତି 3 ବର୍ଷ ଭିତରେ? 3 କୋଟି 5 ଲକ୍ଷ ଟଙ୍କା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେ ଦେଇଛନ୍ତି? ତାଙ୍କର କେନ୍ଦ୍ର ସରକାର କେତେ ଦେଇଛି? ଶୂନ, ଜିରୋ, ନିଲ୍, ଟଙ୍କାଟିଏ ଦେଇନାହାନ୍ତି। କ'ଣ କହୁଛନ୍ତି? ମାଛ ତେଲରେ ମାଛ ଭଜା ହେଉଛି। ଆଜ୍ଞା, କିଏ ମାଛ ତେଲରେ ମାଛ ଭାଜୁଛି, ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। ଏବଂ ଏଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ମାଧ୍ୟମରେ ସତଟା କ'ଣ ଆମେ ଚାହୁଁଛୁ ଆମର ମା ମାନେ, ଆମେ ଭଉଣୀମାନେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ର ଜାଣନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ପ୍ରକାର ପଦକ୍ଷେପ ଗ୍ରହଣ କରିନଥାନ୍ତେ, ତାହେଲେ ଆଜି ବରଗଡ଼ ଜିଲ୍ଲାର, ପଦମପୁର ଜିଲ୍ଲାର ଆମର ମା ମାନେ, ଭଉଣୀମାନେ ଏ ପ୍ରକାର ଲୋନ୍ ପାଇପାରିଥାନ୍ତେ କି? ପାଇପାରିନଥାନ୍ତେ। ସୁଧହାର ଏ ପ୍ରକାର ଛାଡ଼ ପାଇଥାନ୍ତେ କି? ପାଇପାରିନଥାନ୍ତେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜବାବ ଦେବା ଦରକାର, ଆପଣଙ୍କ କେନ୍ଦ୍ର ସରକାର କାହିଁକି ଇଣ୍ଟରେଷ୍ଟଟାକୁ ଜିରୋ କରୁନି? କିଏ ମନା କରିଛି କି ଆପଣ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ 0%ରେ ଦେବେନି ବୋଲି? ଆପଣ ବିଜନେସମ୍ୟାନ୍ ମାନଙ୍କ ପାଇଁ ଆପଣ ଋଣ ଛାଡ଼ କରିଦେଉଛନ୍ତି। ବଡ଼ ବଡ଼ ଉଦ୍ୟୋଗପତିମାନେ ଅଛନ୍ତି, 20,000, 30 କୋଟି ହଜାର କୋଟି ଟଙ୍କା ଆପଣ ଛାଡ଼ କରିଦେଉଛନ୍ତି। ଏଇଠି 7%, 10%ର ଋଣ ଭାର ଆପଣ କିନ୍ତୁ ମାଆମାନଙ୍କ ଉପରେ ଆମର ଲଦୁଛନ୍ତି କାହିଁକି? ତାର ଜବାବ ରଖନ୍ତୁ।